ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେହାନ୍ତରେ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। 3 ଦିନ ଯାଏ ଶୋକ ପାଳନ ହେବ ବୋଲି ଅପଡେଟ୍ ସାମ୍ନାକୁ ଆସିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ ସ୍ୱର୍ଗତ ନବ ଦାସଙ୍କର। 3 ଦିନ ପାଇଁ କୌଣସି ପ୍ରକାରର ସରକାରୀ ଉତ୍ସବକୁ ମନା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେହାନ୍ତରେ ଅର୍ଦ୍ଧନମିତ ହେବ ଜାତୀୟ ପତାକା। 3 ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। 3 ଦିନ ପର୍ଯ୍ୟନ୍ତ ଶୋକ ପାଳନ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। ଶ୍ରୀମା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀମା, ଆଉ କେତେ ସମୟ ପରେ ନବ ଦାସଙ୍କର ପାର୍ଥିବ ଶରୀର ବିଧାନସଭା ଆସିବ, ଏନେଇ କୌଣସି ପ୍ରକାର ଅପଡେଟ୍ ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତାହେଲେ ସେଠାରେ ପାର୍ଥିବ ଶରୀରକୁ ଏଠାକୁ ଅଣାଯିବ ବା କ୍ୟାପିଟାଲ ହସ୍ପିଟାଲରେ ଯେଉଁ ପାର୍ଥିବ ଶରୀର ପହଞ୍ଚିଛି ଆପୋଲୋ ହସ୍ପିଟାଲରୁ ଯାଇ, ତା ପୋଷ୍ଟମର୍ଟମ ପରେ ବିଧାନସଭାରେ ପହଞ୍ଚିବାର ବିଧି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାର୍ଥିବ ଶରୀର ଆସିନାହିଁ ଏବଂ କୁହାଯାଉଛି ଯେ ମାତ୍ର କିଛି ସମୟ ମଧ୍ୟରେ ପାର୍ଥିବ ଶରୀର ଆସି ଏଠାରେ ପହଞ୍ଚିବ। ଏଥିପାଇଁ ସମସ୍ତେ ମଧ୍ୟ ବ୍ୟସ୍ତ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ନବ ଦାସକୁ ଶେଷ ସମୟରେ ତାଙ୍କର ଦର୍ଶନ କରିବେ ଏବଂ ନିହାତି ଭାବରେ ଦେଖିପାରୁଥିବେ ଯେ ଯେଉଁ ଦୃଶ୍ୟ ରହିଛି, ସମସ୍ତେ ଶୋକସନ୍ତପ୍ତ ରହିଛନ୍ତି, ଦୁଃଖିତ ରହିଛନ୍ତି। କେହି କେହି ଲୁହ ଗଡ଼ାଉଛନ୍ତି, କେହି କେହି କୋହରେ କିଛି ଭାଷା କହିପାରୁନାହାନ୍ତି। ଏଭଳି ମଧ୍ୟ ସିଚୁଏସନ୍ ଏଠି ଦେଖାଯାଉଛି। କିନ୍ତୁ ତାରି ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମନ୍ତ୍ରୀ ନବ ଦାସଙ୍କର ପାର୍ଥିବ ଶରୀର କେତେ ସମୟ ମଧ୍ୟରେ ଏଠାରେ ପହଞ୍ଚିବ ଏବଂ ସେଥିପାଇଁ ମଧ୍ୟ ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି ଯେ ଦେଖାଯାଉଛି ଯେ ଏଠାରେ ପୁଷ୍ପମାଲ୍ୟ ଅର୍ପଣ ପାଇଁ ଧୀରେ ଧୀରେ ଭିଡ଼ ବଢ଼ିବାରେ ମଧ୍ୟ ଲାଗିଛି।